26 କୋଟିର ମାଲିକ ଅଭିନେତା ବିକ୍ରାନ୍ତ। ଆଶ୍ଚର୍ଯ୍ୟ କରିଦେବ ବିକ୍ରାନ୍ତଙ୍କ ସମ୍ପତ୍ତି। ଜାଣନ୍ତୁ ଫିଲ୍ମ ପାଇଁ କେତେ ନିଅନ୍ତି ପାରିଶ୍ରମିକ। ବଲିଉଡର ଆଗଧାଡ଼ିର ନାୟକ ମଧ୍ୟରୁ ଅନ୍ୟତମ ବିକ୍ରାନ୍ତ ମେସି। ଦମଦାର ଆକ୍ଟିଂରେ ଜିତିଛନ୍ତି ଦର୍ଶକଙ୍କ ହୃଦୟ। 12th ଫେଲ୍ର ସଫଳତା ପରେ ଦ ସାବରମତୀ ରିପୋର୍ଟରେ କରିଛନ୍ତି କମାଲ। ଏହାରି ମଧ୍ୟରେ ସେ ଫ୍ୟାନ୍ସଙ୍କୁ ଦେଇଛନ୍ତି ବଡ଼ ଝଟକା। 2025ରେ ଶେଷ ଥର ଫିଲ୍ମ କରିବେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ବିକ୍ରାନ୍ତ। ଆଉ ବର୍ତ୍ତମାନ ତାଙ୍କର କେତେ ରହିଛି ମୋଟ ସମ୍ପତ୍ତି, ଏନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା ବିକ୍ରାନ୍ତ କେତେ କୋଟି ସମ୍ପତ୍ତିର ମାଲିକ। ଜାତୀୟ ଗଣମାଧ୍ୟମ ମୁତାବକ ବିକ୍ରାନ୍ତ ମୋଟ 20ରୁ 26 କୋଟି ଟଙ୍କାର ମାଲିକ ଅଟନ୍ତି। ସେ ପ୍ରତିଟି ଫିଲ୍ମ ପାଇଁ ନିଅନ୍ତି 1ରୁ 2 କୋଟି ଟଙ୍କା ପାରିଶ୍ରମିକ। ସେହିପରି ବିକ୍ରାନ୍ତଙ୍କ ଅଧିକାଂଶ ଆୟ ଚଳଚ୍ଚିତ୍ର ଏବଂ ୱେବ୍ ଶୋ ସହିତ ବ୍ରାଣ୍ଡ ପ୍ରମୋସନ ଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଆସିଥାଏ। 2020ରେ ବିକ୍ରାନ୍ତ ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ ଘର କିଣିଥିଲେ, ଯେଉଁଠାରେ ସେ ତାଙ୍କ ପତ୍ନୀ ଶୀତଲ ଠାକୁର ଏବଂ ପୁଅଙ୍କ ସହ ରୁହନ୍ତି। ବିକ୍ରାନ୍ତଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ କାର ମଧ୍ୟରୁ 1.16 କୋଟି ଟଙ୍କା ମୂଲ୍ୟର ମର୍ସିଡିଜ୍ ବେଞ୍ଜ ଜିଏଲ୍ଏସ୍, 60 ଲକ୍ଷ ଟଙ୍କା ମୂଲ୍ୟର ଭଲଭୋ S19 ଏବଂ ମାରୁତି ସୁଇଫ୍ଟ ଡିଜାୟାର କାର ରହିଛି। ବିକ୍ରାନ୍ତ ମେସିଙ୍କ କ୍ୟାରିୟର କଥା ଯଦି କହିବା, ସେ ଛୋଟ ପରଦାରୁ ଅଭିନୟ ଆରମ୍ଭ କରିଥିଲେ। ଟେଲିଭିଜନ ସିରିଏଲ ଧରମବୀର, ବାଲିକା ବଧୁ, କୁବୁଲ ହେରେ କାମ କରିଛନ୍ତି। ଟିଭିରେ ନାମ କମାଇବା ପରେ ବଲିଉଡରେ ଏଣ୍ଟ୍ରି ମାରିଥିଲେ ବିକ୍ରାନ୍ତ। 2013ରେ ବଲିଉଡରେ ଡେବ୍ୟୁ କରିଥିଲେ ବିକ୍ରାନ୍ତ। ଲୁଟେରା ତାଙ୍କର ଥିଲା ପ୍ରଥମ ଫିଲ୍ମ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ ବିକ୍ରାନ୍ତ। Bureau report, rising Odisha.